ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ ଘରେ ବସି ନିଜ ମୋବାଇଲରେ କିପରି ରେସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଆଜି ଶିଖେଇବି। ତ ପ୍ରଥମେ ଗୁଗଲକୁ ଯିବା ଏବଂ ଗୁଗଲରେ ଟାଇପ୍ କରିବା ଓଡ଼ିଶା ଇ ବିତରଣ ଟାଇପ୍ କରିବା। ତ ଟାଇପ୍ କଲା ପରେ ସର୍ଚ୍ଚ କରିଦେବା। ତ ଏଥିରେ ଯେଉଁ ଫାଷ୍ଟ ଅପସନ୍ ଅଛି FSCW, Food Supply and Consumer Welfare Department, ଏଥିରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, Food Supply and Consumer Welfare ର ଯେଉଁ ଖୋଲିଯିବ, ତ ସାଇଟ୍ରେ ଲେଖା ହେଇଛି କ'ଣ? Online service. ତ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟା ଅପସନ୍ ଆସିବ, ଯେଉଁଥିରେ ଲେଖା ହେଇଛି ସିଟିଜେନ୍ ସର୍ଭିସ୍। ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ନୂତନ ରାସନ କାର୍ଡ଼ ପାଇଁ ଆବେଦନ ପତ୍ର। ତ ଏଠାରେ ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼। ତ ଆପଣ କ'ଣ କରିବେ? ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଦେନ୍ ସାଇଟ୍ରେ ଲେଖା ହେଇଛି କ'ଣ? Click here to fill and submit application form. ତ ଏଥିରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ଦେଖନ୍ତୁ, ଏଥିରେ କ୍ଲିକ୍ କରିଦେଲା ପରେ ନେକ୍ସଟ ଯେଉଁ ଆସିଯିବ, ପେଜ୍ ଆସିଯିବ ଏବଂ ଏଥିରେ ପେଜ୍ ଆସିଗଲା ପରେ ଦେଖନ୍ତୁ, ଏଥିରେ ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ତା'ର ଠିକଣା ବା ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ, ବ୍ଲକ୍ ଦେବା ପାଇଁ ପଡ଼ିବ, ଜିପି ବା ୱାର୍ଡ଼ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ, ଭିଲେଜ୍ ଏରିଆ ବା ପିନ୍କୋଡ଼୍ ନମ୍ବର ଦେବା ପାଇଁ ପଡ଼ିବ। ତ ଏତିକି ଆପଣ ଦେଲା ପରେ ଦେଖନ୍ତୁ, ନେକ୍ସଟ ପୁଣି ଆପଣ କ'ଣ କରିବେ? Permanent address, permanent residential address ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେମ୍ ସେ state, district, block, GP, village ବା ଏରିଆ, ଦେନ୍ ପ୍ଲଟ୍ ନମ୍ବର ଆପଣଙ୍କର ରହିବ, ପିନ୍କୋଡ଼୍ ନମ୍ବର ରହିବ। ଏସବୁ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ତଳକୁ ଯିବେ। ତଳକୁ ଗଲା ପରେ duration of stay in the present address, year, ଆପଣ କେତେ ବର୍ଷ ସେଠାରେ ରହିଛନ୍ତି, କେତେ ମାସ ରହିଛନ୍ତି, ଏଠାରେ ଫିଲ୍ଅପ୍ କରିବେ। ନେକ୍ସଟ ଆପଣ କ'ଣ କରିବେ? Ration card and ration card details ଆପଣ ଦେବାକୁ ପଡ଼ିବ। ତ ଆପଣଙ୍କର ଯେଉଁ RC type ଦେବେ, ରାଇସ୍ କେତେ ରହିବ, ହ୍ୱାଇଟ୍ କେତେ ରହିବ, ଦେନ୍ ଅଏଲ୍ କେତେ ରହିବ, ତାହା ମଧ୍ୟ ଫିଲ୍ଅପ୍ କରିବେ ଏବଂ ଏଥିରେ ଯେଉଁ କୋଡ଼୍ ନମ୍ବର ମିଳିବ, ସାଇଟ୍ରେ କୋଡ଼୍ ନମ୍ବର ମଧ୍ୟ ଫିଲ୍ଅପ୍ କରିବେ। ଏସବୁ ଫିଲ୍ଅପ୍ କରିସାରିଲା ପରେ ତଳକୁ ଟିକେ ଆସିବେ। If you want to change your, ଏସବୁ ମଧ୍ୟ ଅପସନ୍ ଅନୁସାରେ ଫିଲ୍ଅପ୍ କରିଦେବେ। ଦେନ୍ ଆପଣ ବର୍ତ୍ତମାନ ଆପଣଙ୍କ ପରିବାର ସଦସ୍ୟଙ୍କର ନାଁ ଏଣ୍ଟ୍ରି କରିବେ। କିପରି? ଦେଖନ୍ତୁ, ଏଠିରେ ଇଂଲିଶରେ ନାଁ ଲେଖିବେ ଏବଂ ଓଡ଼ିଆରେ ମଧ୍ୟ ଲେଖିପାରିବେ। ତ ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ଜେଣ୍ଡର ରହିଛି, ଏପିକ୍ ନମ୍ବର ଦେବେ, ରିଲେସନ୍ କ'ଣ ରହିଛି, ଆଧାର କାର୍ଡ଼ ନମ୍ବର ଦେବେ, ଆଧାର ଏନରୋଲମେଣ୍ଟ ନମ୍ବର ମଧ୍ୟ ଦେବେ। ଏସବୁ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ ନା ତଳକୁ ଆସିବେ। ତଳକୁ ଆସିଲା ପରେ ଏଠାରେ ଦେଖନ୍ତୁ, ଯଦି କୌଣସି ଭୁଲବଶତଃ ଯଦି କାହାର ଏଣ୍ଟ୍ରି ହେଇଯାଇଛି, ତ ଏଠି ଆପଣ ଡିଲିଟ୍ ଫ୍ୟାମିଲି ମେମ୍ବର କରିପାରିବେ। ଦେନ୍ ଆପ୍ଲିକାଣ୍ଟ ନମ୍ବର, ଯେଉଁଟାକି ଆପଣଙ୍କର ଫ୍ୟାମିଲି ହେଡ଼୍ ରହିଛି, ଯାହା ନାଁରେ ଆପଣ କରିବେ, ତ ଆପ୍ଲିକାଣ୍ଟ ନମ୍ବର କରିବେ, ଦେନ୍ ସବମିଟ୍ ମଧ୍ୟ କରିବେ। ଦେନ୍ ଆସିଲା ଅଦର ଇନଫର୍ମେସନ୍ କିଛି ଅଛି, ଯେଉଁଟାକି ଆପଣଙ୍କର ସେ ଅପସନ୍ ଅନୁସାରେ ଆପଣ ଫିଲ୍ଅପ୍ କରିପାରିବେ। LPG consumer number, oil company, ଏସବୁ ମଧ୍ୟ ଆପଣ ଏଣ୍ଟ୍ରି କରିବେ। ମୋବାଇଲ୍ ନମ୍ବର ଦେବେ, ବ୍ୟାଙ୍କ IFSC code number ଦେବେ, ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, ମୋବାଇଲ୍ ନମ୍ବର ମଧ୍ୟ ତା'ର ଓନର୍ ନେମ୍ ଦେବେ, ଇଲେକ୍ଟ୍ରିକ୍ ଡିଭିଜନ୍ ନମ୍ବର ଦେବେ। ଏସବୁ ଦେଲା ପରେ ଦେଖନ୍ତୁ, ଏସବୁ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ରାସନ କାର୍ଡ଼ ପାଇଁ ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆପଣ ଡାଉନଲୋଡ଼୍ କରି ଆପଣଙ୍କର ଡିଲର ପାଖରେ ଡିପୋଜିଟ୍ କରିବେ। ଦେଖିବେ, ନେକ୍ସଟ ଟାଇମ୍ ଆପଣଙ୍କର ହେଇଯିବ। ଧନ୍ୟବାଦ।